21 ତାରିଖ ଆପଣଙ୍କର ସମସ୍ତ ଘରୋଇ ବିଦ୍ୟାଳୟ ବନ୍ଦ ରହିବ, କ'ଣ ପାଇଁ?
21 ତାରିଖ ଦିନ ଆମର ରାଜ୍ୟସ୍ତରୀୟ ଯେଉଁ ସଂଘ ଅଛି, ରାଜ୍ୟସ୍ତରୀୟ ସଂଘ ତରଫରୁ ଏ ପ୍ରକାର ଡାକରା ଦିଆଯାଇଛି। ୟା ପଛରେ କିଛି କାରଣ ଅଛି। ସେ କାରଣଟା ହେଉଛି ଯେ ଓଡ଼ିଶା ସମୁଦାୟ 4,500ରୁ ଅଧିକ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଅଛି ଏବଂ ଏଇ ପ୍ରାଇଭେଟ୍ ସ୍କୁଲମାନଙ୍କୁ ସରକାର ପୂର୍ବରୁ COR ଦେଇଥିଲେ। ଯେଉଁ ବେସିସ୍ରେ COR ଦେଇଥିଲେ, ବର୍ତ୍ତମାନ ସେ ବେସିସ୍ଟାକୁ ସେମାନେ ଡିନାଏ କରୁଛନ୍ତି ଏବଂ କହୁଛନ୍ତି ଯେ ଯେଉଁମାନଙ୍କର ଲ୍ୟାଣ୍ଡ ଅଛି, ସେଇମାନଙ୍କୁ କେବଳ COR ଦିଆଯିବ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ସ୍କୁଲ ଚାଲିଥିଲା, ଯେଉଁମାନଙ୍କର ଲ୍ୟାଣ୍ଡ ନାହିଁ ଆଉ ଚାଲିଥିଲା ସେ ସ୍କୁଲ, ସେ ସ୍କୁଲର ପିଲାମାନେ ପାଠ ପଢ଼ୁଛନ୍ତି, ସିଏ କ'ଣ, ସେ ପିଲା କୁଆଡ଼େ ଯିବେ? ପ୍ରଥମ କଥା। ଦ୍ୱିତୀୟ କଥା, ଜଣେ ସେ ସ୍କୁଲର ଯେଉଁମାନେ ତିଆରି କରିଛନ୍ତି, ଯେଉଁମାନେ ସ୍କୁଲକୁ ତିଆରି କରିଛନ୍ତି, ସେମାନେ ସେ ସ୍କୁଲକୁ ବର୍ତ୍ତମାନ କରିବେ କ'ଣ? ତେଣୁ କେଉଁ କ୍ରାଇଟେରିଆ ଅନୁସାରେ ସରକାର ସେମାନଙ୍କୁ COR ଦେଇ ଦେଇଥିଲେ, ବର୍ତ୍ତମାନ ରିନ୍ୟୁ କରିବା ପାଇଁ କ'ଣ ପାଇଁ ମନା କରୁଛନ୍ତି? ଇଏ ହେଉଛି ଆମର ଗୋଟେ ଡିମାଣ୍ଡ ଯେ ସେ ପ୍ରକାର ଯେଉଁ ଡ୍ରାଷ୍ଟିକ୍ ଡିସିସନ୍ ନିଆହେଉଛି ସରକାରଙ୍କ ତରଫରୁ, ତା ବିରୁଦ୍ଧରେ ଆମର ଗୋଟିଏ ଆନ୍ଦୋଳନ, ଏଇଟା ଆମର ଗୋଟେ ଡିମାଣ୍ଡ ଏଇଟା। ଏବଂ ଆମର ମଧ୍ୟ ଡିମାଣ୍ଡ ରହିଛି, ଯେଉଁଟା 5 ବର୍ଷିଆ COR ଦିଆହେଉଛି ସ୍କୁଲମାନଙ୍କୁ, ସେଇଟା ଯେଉଁମାନଙ୍କର ଲ୍ୟାଣ୍ଡ ନାହିଁ ସେମାନଙ୍କୁ 10 ବର୍ଷ ସମୟ ଦିଆଯାଉ, ଅର୍ଥାତ୍ 10 ବର୍ଷ COR ଦିଆଯାଉ ଏବଂ ଯେଉଁମାନଙ୍କର ଲ୍ୟାଣ୍ଡ ଅଛି ସେମାନଙ୍କୁ ପରମାନେଣ୍ଟ COR ଦିଆଯାଉ। ଏଇଟା ଗୋଟେ ରହିଛି କାରଣ। ଦ୍ୱିତୀୟ କାରଣ ହେଉଛି ଯେ 25% reservation, 25% reservation ସବୁ ପ୍ରାଇଭେଟ୍ ସ୍କୁଲକୁ ନିର୍ଦ୍ଦେଶ ଅଛି ସରକାରଙ୍କର ଯେ 25% ରିଜର୍ଭେସନ୍ ପିଲାମାନଙ୍କୁ ଦେବେ ଏବଂ ଏଇ 25% ରିଜର୍ଭେସନ୍ ଆପାତତଃ ସବୁ ସ୍କୁଲ ଦେଉଥିଲା ବେଳେ ତାଙ୍କୁ ରିଇମ୍ବର୍ସମେଣ୍ଟ କରିବେ ବୋଲି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ବା ନିୟମର ଅଛି, ସେ ପ୍ରକାର ରିଇମ୍ବର୍ସମେଣ୍ଟ କରାଯାଇ ପାରୁନାହିଁ ବା ଏପର୍ଯ୍ୟନ୍ତ ଆମେ ପଇସା ପାଇନାହୁଁ। ତେଣୁ ଏଥିପାଇଁ ମଧ୍ୟ ଆମର ଡିମାଣ୍ଡ ଅଛି, ଯେହେତୁ ଆମେ ସରକାରଙ୍କର ନିୟମକୁ ମାନିଛୁ ଏବଂ ପିଲାମାନଙ୍କୁ 25% ପିଲାଙ୍କୁ ଆମେ ରିଜର୍ଭେସନରେ ବା ଫ୍ରି ଶିକ୍ଷା ଦେଉଛୁ, ତ ଆମକୁ ରିଇମ୍ବର୍ସମେଣ୍ଟ ଏପର୍ଯ୍ୟନ୍ତ କରାଯାଉନି କାହିଁକି ଏବଂ ତାହା ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏଇ ଦୁଇଟି ଯେଉଁ ରହିଲା ଆମର ଡିମାଣ୍ଡ, ଏଇଟା ମୁଖ୍ୟ ଡିମାଣ୍ଡ ହେଉଛି ଏଇ।
ଆପଣଙ୍କ ଦାବି ଯଦି ସରକାର ନ ମାନନ୍ତି?
ଦେଖନ୍ତୁ, ସରକାର ଆମ ଦାବି ମାନିବେ ବୋଲି ତ ଆମେ ଆଶା କରୁଛୁ। ହୁଏତ ତା ଭିତରେ ଟାଳଟୁଳ ନୀତି ବି ଚାଲିବ, କିନ୍ତୁ ଆମେ ବି ଛାଡ଼ିବୁ ନାହିଁ। ଆମର ସଂଘ ଏତେ ଦୁର୍ବଳ ନୁହେଁ। ଆମର ସଂଘ ଦରକାର ପଡ଼ିଲେ ଆମେ ତ 21 ତାରିଖ ଦିନ ସ୍କୁଲ ବନ୍ଦ କରିବୁ, ସେଥିପାଇଁ ପ୍ରତିବାଦ ସ୍ୱରୂପ ସ୍କୁଲ ବନ୍ଦ କରିବୁ। ଆଉ ଯେଉଁ ଡିସିସନ୍ ନିଆଯାଉଛି, ସେ ଡିସିସନ୍ ବିରୁଦ୍ଧରେ ମଧ୍ୟ ଆମେ ବାରମ୍ବାର ଆନ୍ଦୋଳନ କରିବୁ ଏବଂ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆମେ କଦାଚିତ ଏ ପ୍ରକାର ଡିସିସନ୍କୁ ଗ୍ରହଣ କରିବୁ ନାହିଁ।